ଗରିବ।
କିଏ ନଉଛନ୍ତି ଏଇ ଟଙ୍କା? କିଏ ମାଗୁଛନ୍ତି?
ମାଗୁଛନ୍ତି ନେତା, ଦଳୀୟ ଲୋକ, ଯେଉଁମାନେ ଦଳର ଲୋକ, ଯେଉଁମାନେ ନେତାଗିରି କାମ କରୁଛନ୍ତି, ସେଇମାନେ ହିଁ ନଉଛନ୍ତି।
ଏ ଗାଁରେ ଆମର ନଦୀ ଖାଇଗଲାଣି, ଘର ଖାଇଗଲାଣି, ଆଉ ନଈ ପାଖେଇ ଆସିଲାଣି, ସବୁ ଜମି ବାଡି ଆମର ଚାଲିଗଲାଣି। ଆମେ ରହିବା କୋଉଠି? ଜାଗା ବାଡି ହେଲେ ସିନା ଆମେ ରହିବା। ଯିଏ ଆସିଲା 5 ବର୍ଷ ଖାଲି ଦେଖିଲେ, ମିଡିଆ ଫଟୋ ଉଠେଇକି ଚାଲିଗଲେ। ଇଲେକ୍ସନ ପରେ ଚାଲିଗଲେ ଗାଡି ମୁଡି ଦେଇକି, ଆଉ ଦେଖା ଚାହାଁ ନାହିଁ।
ଏଇଠି ଏଇ ଭଉଣୀ ମାନେ ଅଛନ୍ତି। ଏଇ ଭଉଣୀ, ଆଚ୍ଛା, ଆମେ ଯୋଉ କଥା କହୁଛନ୍ତି ଯେ ଅନେକ ଆଲୋଚନା ଆମେ ୟାରି ଭିତରେ କଲୁଣି, ରାସ୍ତା ହେଇନଥିଲା ଏବଂ ରାସ୍ତା ହେଇଛି, ଯେ ମାନେ ପୋଲିସ ସୁରକ୍ଷା ନାହିଁ, ଅନ୍ଧାର ରାତିରେ ଆପଣ ମାନେ ଯିବା ଆସିବା କରୁଛନ୍ତି। ପ୍ରକୃତରେ ଆପଣ ମାନେ କେଉଁ କେଉଁ ସମସ୍ୟା ଦେଇ ଗତି କରୁଛନ୍ତି?
ଆମେ ତ ବହୁତ ସମସ୍ୟା ଦେଇକି ଗତି କରୁଛୁ।
କଣ କଣ ସମସ୍ୟା ରହିଛି?
ସମସ୍ୟା ମାନେ ରାସ୍ତାଘାଟର ଆଲୋ ନାହିଁ, ଚୋରି ଡକାୟତ ଏପଟ ସେପଟ ଟିକେ ହେଲା ମାନେ ଚୋରି କରିବା ପାଇଁ ବହୁତ ଏକ୍ସପର୍ଟ। ସେଇ ଦଳ ତମକୁ କହିବେ, ଜଣେ ସ୍ତ୍ରୀର ବି ଘର ପାଇକି ସ୍ୱାମୀ ବି ଘର ଆସିଯାଉଛୁ, କିନ୍ତୁ ଯାହାର ହକଦାର ଘର ସେମାନେ ଘର ପାଉନାହାନ୍ତି। ପୁଣି ଯେଉଁମାନଙ୍କର ଘର ଆଜି ଆସିଯାଇଛି, କମ୍ପ୍ଲିଟ ହେଇଛି 4 ମାସ ପରେ, କିନ୍ତୁ ସେମାନେ ଇନିସିଏଟ ପଇସା ପାଇଯାଉଛନ୍ତି, ତାଙ୍କର ଜିଆରଏସ୍ ତାଙ୍କ ହାତ। କିନ୍ତୁ ଆମର ଜିଆରଏସ୍ 2.5 ମାସ କଲା ପରେ ବି ଜିଆରଏସ୍ ଆମର କିଛି ଶୁଣୁନି, ତମର ଆସୁନି, ତମର କାଗଜପତ୍ର ଓକେ। ସିଦ୍ଧାନ୍ତ ସାର୍ ବି ତମର କହୁଛନ୍ତି ତମର କାଗଜପତ୍ର ଓକେ, କିନ୍ତୁ ତମର ପଇସା ନାହିଁ। କାହିଁକି ନା ଆମେ ଚାଷୀ ଘର ଲୋକ, ଘର ଖଟିବା ଖାଇବା, ଆମ ସ୍ୱାମୀ ମାନେ ରାଜନୀତିକି ବାହାରନ୍ତିନି, ସେଇଥିପାଇଁ ଆମର ଫେସିଲିଟି ନାହିଁ। ତ ଏତିକି।
ତ ଆପଣମାନେ ପ୍ରକୃତରେ କଣ ଚାହୁଁଛନ୍ତି? କଣ ହବା ଦରକାର? ଆଗକୁ ନିର୍ବାଚନ ଆସୁଛି, ନେତାମାନେ ଆସିବେ, ନିଜ ନିଜ କଥା କହିବେ, ଭୋଟ ମାଗିବେ। ତ ଆପଣମାନଙ୍କର ଯୋଉ ଅସୁବିଧା ବା ସମସ୍ୟା, କାରଣ ନିର୍ବାଚନ ପ୍ରତି 5 ବର୍ଷରେ ଥରେ ଆସେ, ପୁଣି ଆସିଲାଣି।
ଇଲେକ୍ସନ ଆସିଲେ ସମସ୍ତେ ଆସିବେ, ଇଲେକ୍ସନ ସରିଗଲେ ତମେ କିଏ ଆମେ କେହି କାହାର ନୁହେଁ, ଚିହ୍ନିବେନି ତ, ଡାକୁଥିବେ ଯେ ତ କିଏ ଆମର ଚିହ୍ନିବେନି।
ଭଉଣୀ, ଆପଣ କଣ ଅସନ୍ତ, ଆପଣ ଭାରି ଅସନ୍ତୁଷ୍ଟ ଅଛନ୍ତି?
ମୁଁ ଚାହୁଁଛି କିନ୍ତୁ ଗାଁକୁ ସବୁ ସୁବିଧା ହଉ।
କଣ ସୁବିଧା ଆପଣ ଚାହୁଁଛନ୍ତି?
ଗୋଟେ ରାସ୍ତା ଭଲ ହଉ, ଗାଡି ମଟର ଗୋଟେ ଚାଲୁ, ଏଇଭଳିଆ।
ମାନେ ଗାଁକୁ ଗାଡି ମଟର ମାନେ କଣ ଗାଡି?
ଗୋଟେ ବସ୍ କି ଟ୍ରେକର ଏଇଭଳିଆ ଚାଲୁ, କାରଣ ଆମେ ଏସ୍ଏଚ୍ ରୁ ବହୁତ ହଇରାଣ ହଉଛୁ।
କଣ କଣ ସମସ୍ୟାର ସମ୍ମୁଖୀନ ହଉଛନ୍ତି?
ଆମେ ଗାନ୍ଧୀ ସୂତ୍ର ଆଜି ମିଟିଂ ଥିଲା। ଆମେ କାହିଁ ପୁରୁଷ ଲୋକକୁ ସବୁବେଳେ ନିର୍ଭର କରିବା? ଆମେ ନିର୍ଭର କରିବାନି। ଯଦି ଗାଁର ଯଦି କିଛି ସୁବିଧା ଥାନ୍ତା, ଆମେ ସେଇ ସୁବିଧାରେ ଆମେ ହଁ, ଆମର ସେ କିଛି ସବୁବେଳେ ଆମେ ଅସୁବିଧାରେ ରହୁଛୁ।
ଗମନାଗମନ ପାଇଁ ଯୋଉ ସୁବିଧା।
ଗାଡି
କେମିତି ଯାଆସ କରୁଛନ୍ତି? କାରଣ ମିଟିଂ ଯାଉଛନ୍ତି, ବ୍ୟାଙ୍କ ଯାଉଛନ୍ତି, କଣ?
ଏମିତି ଲିଫ୍ଟ ମାଗିକି ଯାଉଛୁ, ଚାଲି ଚାଲିକା ଯାଉଛୁ, ଏଇଭଳିଆ।
ସମସ୍ତେ କିନ୍ତୁ ଯାହାକି ହୃଦବୋଧ କରୁଛନ୍ତି, ସମସ୍ତେ ମଧ୍ୟ ଦାବି କରୁଛନ୍ତି ଯେ ନଦୀ ବନ୍ଧର ଆବଶ୍ୟକତା ଅଛି, କାରଣ ଗାଁ ଧୀରେ ଧୀରେ ଖାଇ ଖାଇ ଗଲାଣି।
ହଁ, ଆମ ଘରଟା 50 ଫୁଟ ପାଖାପାଖି ଦୂରର ପାଖର ନଦୀ ପହଞ୍ଚିଲାନି। ଆମ ଘର ତ ବୁଡ଼ିଯିବ ନା, ନଈ ଖାଇ ଖାଇ ଆସିଲାଣି।
ଆପଣ କଣ ହୃଦବୋଧ କରୁଛନ୍ତି ଯେ ପ୍ରକୃତରେ ଯେତିକି ସବୁ ହବା କଥା, ଯାହା ସବୁ ହବା କଥା ସେତିକି ହଉଛି ନା ହଉନି? ଯଦି ହଉନି, କାହିଁକି ହଉନି? ଅସୁବିଧା କୋଉଠି ରହିଲା?
ମତେ ଆଗେ କୁହନ୍ତୁ, ଏଇ ଯେ ଆବାସ ଯୋଜନାଟା ଆସୁଛି, ମାନେ ସେଟା ସିରିଏଲ ହିସାବରେ ଆସୁଛୁ ନା ନେତା ମନ୍ତ୍ରୀ କରିଦଉଛନ୍ତି?
କାହିଁ, କଣ ଏମିତି କାହିଁ ପଚାରୁଛନ୍ତି?
କାହିଁକି ନା ଗୋଟେ ଘରୁ 5 ଜଣ 6 ଜଣ ପାଉଛନ୍ତି, ଯିଏ ପାଉନି ପାଉନି।
କାହିଁକି? ଆପଣ କଣ ଭାବୁଛନ୍ତି କାହିଁକି ପାଉନି?
ସେଇଟା ତାଙ୍କୁ ପଚାରନ୍ତୁ, ସେମାନେ କରିଦଉଛନ୍ତି।
କାହାଙ୍କୁ ପଚାରିବା?
ସେଇ ଦଳଙ୍କୁ, ବିଜେପି, ବିଜେଡି, କଂଗ୍ରେସ, କ୍ଷମତାରେ ଅଛନ୍ତି।
ଆପଣ କେବେ ପଚାରିଛନ୍ତି ବା ପଚାରିବାକୁ ଚେଷ୍ଟା କରିଛନ୍ତି ଯେ କାହିଁକି?
ତାପରେ ଯେତେବେଳେ ତାଙ୍କ ଲିଷ୍ଟ ଚାଲି ଆସୁଛି, ଯେତେବେଳେ ତାଙ୍କ ଲିଷ୍ଟ ଚାଲି ଆସୁଛି, ସେତେବେଳେ କହୁଛନ୍ତି ହେଇ ଆମେ କରିଦବା ଆସ। ଏଇଭଳିଆ ସିଷ୍ଟମଟା ହଉଛି।
ଅନେକ ସମସ୍ୟା ଭିତରେ ଲୋକ ମଧ୍ୟ ଘାଣ୍ଟି ହଉଛନ୍ତି। ଆପଣ କଣ କହିବେ, କାହିଁକି ଏ ସବୁ ସୁବିଧା ହେଇପାରି ନାହିଁ ଆଜି ପର୍ଯ୍ୟନ୍ତ?
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ କନକ ନ୍ୟୁଜ୍ ଜରିଆରେ ମୁଁ ପଚାରିବାକୁ ଚାହେଁ, ଯେଉଁ ସାଧାରଣ ଜନତା ଭୋଟ ଦେଇଥିଲେ, କ'ଣ ଏଇ ଦଳୀୟ ମନୋଭାବ ନେଇକି ତାଙ୍କର ସାହାଯ୍ୟ କରିବା ପାଇଁ, ଉପକାର କରିବା ପାଇଁ, ଦେଶର ଉନ୍ନତି କରିବା ପାଇଁ ଦଳୀୟ ମନୋଭାବ ଥିଲା? ତା ପାଇଁ କୌଣସି ପ୍ରଶାସନର ବ୍ୟବସ୍ଥା ନାହିଁ, ତାର କୌଣସି ନିୟମ କାନୁନ ନାହିଁ। ଆଜି 2000 ପଲ୍ଲୀ ସଭା ହେଉଥିଲା ଘରଟିଏ ପାଇବା ପାଇଁ। ଏଇ ପଲ୍ଲୀରୁ ଯାଉଥିଲା, ସହରରେ ପହଞ୍ଚିଲା ବେଳକୁ 1 ନମ୍ବର ବାଲା 10 ନମ୍ବର ହେଉଥିଲା। ସେ ଦୁର୍ନୀତିକୁ ଆଜି ମାନ୍ୟବର ଯଶସ୍ୱୀ ନରେନ୍ଦ୍ର ମୋଦି ସେ ଦୁର୍ନୀତିକି ରୋକିବା ପାଇଁ ଆଜି ସିଧାସଳଖ କଲା, ଏସ୍ସିସିସି ଲିଷ୍ଟରୁ ସେମାନଙ୍କୁ କରାଗଲା। ପୁଣି ଚିନ୍ତା କଲା, ସେଇ ଯେଉଁ ଏସ୍ସିସିସି ଲିଷ୍ଟରୁ ମୋର ମା ଭଉଣୀମାନେ କେହି ବାଦ ପଡ଼ିଲେ କି, ତା ପାଇଁ ଗୋଟେ ପଞ୍ଚାୟତର ଆପ୍ଲାଏ କରିବା ପାଇଁ ଇଏ କଲା। ଏଇ ରାଜ୍ୟ ସରକାର 25 ବର୍ଷ କ୍ଷମତାରେ ଥାଇକି
ଏଇ ଭିତରେ ବି ଲୋକମାନେ ପାଇପାରୁନାହାନ୍ତି। ସେ ମାଉସୀ ଯୋଉ କଥା କହୁଥିଲେ, ପାଇପାରୁନାହାନ୍ତି।
ଯଦି ପାଇପାରୁନାହାନ୍ତି, ସେମାନେ କୋଉ ହିସାବରେ ପାଇବେ? ତାଙ୍କର ନିୟମ କାନୁନକୁ କୋହଳ କରିକି ସେଇ ଲୋକ ପାଉନାହାନ୍ତି କାହିଁକି, ତାର କେବେ କେବେ ବୁଝିଛନ୍ତି? ଆଜି ଯଦି ଲୋକ ପ୍ରତିନିଧି ଗୋଟେ ସରପଞ୍ଚ ହଉ ବା ୱାର୍ଡ ମେମ୍ବର ହଉ ବା ସରପଞ୍ଚ ହଉ, ଯଦି ସିଏ ଏଇ ଯୋଉ ଯୋଜନାର କ୍ରାଇଟେରିଆ ନିୟମ କାନୁନ ଗଢ଼ିଥାନ୍ତା, ତାହେଲେ ସେମାନଙ୍କୁ ଦୋଷ
କୋଉଠି ନା କୋଉଠି ଏଇ ଯୋଉ କ୍ରାଇଟେରିଆ ବାଧକ ସାଜୁଛି କି, ଯୋଉ କଥା କହୁଛନ୍ତି?
20,000 ଟଙ୍କା ଦିଅ ଆଗେ ଘର ଗରିବ
କିଏ ନଉଛନ୍ତି ଏଇ ଟଙ୍କା? କିଏ ମାଗୁଛନ୍ତି?
ମାଗୁଛନ୍ତି ନେତା, ଦଳୀୟ ଲୋକ, ଯେମାନେ ଦଳର ଲୋକ, ଯେମାନେ ନେତାଗିରି କାମ କରୁଛନ୍ତି, ସେଇମାନେ ହିଁ ନଉଛନ୍ତି।
ଏ ଗାଁରେ ଆମର ନଦୀ ଖାଇଗଲାଣି, ଘର ଖାଇଗଲାଣି, ଆଉ ନଈ ପାଖେଇ ଆସିଲାଣି, ସବୁ ଜମି ବାଡି ଆମର ଚାଲିଗଲାଣି। ଆମେ ରହିବା କୋଉଠି? ଜାଗା ବାଡି ହେଲେ ସିନା ଆମେ ରହିବା। ଯିଏ ଆସିଲା 5 ବର୍ଷ ଖାଲି ଦେଖିଲେ, ମିଡିଆ ଫଟୋ ଉଠେଇକି ଚାଲିଗଲେ। ଇଲେକ୍ସନ ପରେ ଚାଲିଗଲେ ଗାଡି ମୁଡି ଦେଇକି, ଆଉ ଦେଖା ଚାହାଁ ନାହିଁ। ଫେନ୍ ଇଲେକ୍ସନ ଆଇଲେ ଫେନ୍ ତମ ଗୁଡ ତଳକୁ
ଇଲେକ୍ସନ ଆସିଲାଣି, ସେମାନେ ଆସିବେ, ଆପଣମାନେ ତାଙ୍କୁ
ଆସିବେ। ଆମେ କହୁଛେ, କେତେ କହିବା, କେତେ କହିବା, କେତେ? 5 ବର୍ଷ ହେଲା କହିଲେଣି, କେତେ କହିବା, କେତେ ନା, ଶୁଣୁ।
କେହି ଶୁଣୁନାହାନ୍ତି? କାହିଁକି? କୋଉ ଜାଗାରେ କିଏ କାହିଁକି ଅସୁବିଧା ହଉଛି? କିଏ
କାହିଁ ଯିଏ ଯାହା କହୁଛ ଶୁଣୁନାହାନ୍ତି। ଏଇ ନେତା ମାନଙ୍କୁ କହୁଛେ, ନେତା ମାନେ ବି ନେଇକି ଦେଖଉଛନ୍ତି, କାହିଁକି ସେ କରୁଛନ୍ତି 5 ବର୍ଷ ହେଲା।
ଆପଣ କଣ ଭାବୁଛନ୍ତି, କଣ ସମସ୍ୟା ରହୁଛି?
ଶୁଣନ୍ତୁ ମ୍ୟାଡ଼ାମ, ମେନ୍ କଥା ହେଉଛି ଗାଁର ସମସ୍ୟାଟା ବୁଝିବ କିଏ? ସରପଞ୍ଚ। ତ ଆମର ଯେ ଏଠି ଯିଏ ସରପଞ୍ଚ ଯିଏ ଅଛନ୍ତି, ସିଏ ତ କାମଚଳା ସରପଞ୍ଚ। ମାନେ ଲୋକଙ୍କୁ ମାନେ ନାଁ ଦେଇକି ତାଙ୍କୁ ଛିଡ଼ା କରିକି ତାଙ୍କୁ ଜିତଉଛନ୍ତି, ତାଙ୍କଠୁ ପିସି ନେଉଛନ୍ତି। ଗାଁର ସମସ୍ୟାଟାକୁ ତ ସରପଞ୍ଚ ପାଖକୁ ସିନା ପହଞ୍ଚିଲେ ସରପଞ୍ଚ ଯାଇକି ଏମଏଲଏ ପାଖରେ ପହଞ୍ଚେଇବେ। ସରପଞ୍ଚ ତ ସବୁ ତ ପଇସା ଦେଇକି ମାନେ ଇଲେକ୍ସନ ଲଢ଼ିଲେ, ତାଙ୍କ ପକେଟ ଗରମ ହବ, ସେ ବ୍ୟବସ୍ଥା ରହିଲେ। କିଏ ଘର ପାଇଲା, କିଏ ଏଠି କାମ ହେଲା, କିଛି ନହେଲା, ସିଏ ତ କିଛି ବୁଝୁନାହାନ୍ତି। ମେନଲି ଗାଁର ସମସ୍ୟାଟା କିଏ ବୁଝିବ? ଆଗେ ତ ସରପଞ୍ଚ ନା।
ସରପଞ୍ଚ ବୁଝୁନାହାନ୍ତି, କଣ କହୁଛନ୍ତି?
ଶୁଣନ୍ତୁ ମ୍ୟାଡ଼ାମ, ଗୋଟେ କଥା ହଉଛି, ଖଜୁରୀ ଗଛର କି ଗୁଣ ଗାଇବିଲ, ମୂଳରୁ ପାହାଚ ପାହାଚ। ଗାଁର ପ୍ରୋବ୍ଲେମ ପ୍ରଥମ ହେଲା ୱାର୍ଡ ମେମ୍ବର, ୱାର୍ଡ ମେମ୍ବର ପରେ ସରପଞ୍ଚ, ସରପଞ୍ଚ ପରେ ସମିତି ସଭ୍ୟ, ବ୍ଲକ, ବ୍ଲକରୁ ଏମଏଲଏ, ବିଧାୟକ, ସାଂସଦ। ସରପଞ୍ଚ ଆଜ୍ଞା, ମୁଁ ୱାର୍ଡ ମେମ୍ବର କହିବି, ଆଜ୍ଞା ମୋର ଭତ୍ତାଟା ହଉନି, ହଉ ଚା 200 ଟଙ୍କା ଗାଡ଼ି ତେଲ ପକେଇଦେବୁ। ସରପଞ୍ଚକୁ ଯିବି, ଆଜ୍ଞା ମୁଁ ଘରଟା ପାଉନି, ହଉ 2000 ଟଙ୍କା ଦେବୁ, ଦେଖିବା ମୁଁ ନାଁଟା ଦଉଛୁ। ସବୁ ତ ରହିଲେ ପକେଟର ଗଳିବା ପାଇଁ ପିସି ସମସ୍ତେ। ଏଟା ଆଜ୍ଞା ଦଳ ନୁହେଁ, ଯିଏ ବି ହଉ, ବିଜେପି ସରପଞ୍ଚ ହଉ, ବିଜେଡି।
ମାନେ ଆପଣଙ୍କ କହିବା କଥା ହଉଛି ଯିଏ ବି ପ୍ରତିନିଧି ହବ ସମସ୍ତଙ୍କୁ ପିସି
ହଁ, ଦରକାର। ଏଟା ସରକାର ସବୁ ଚାଲିଛି, ସବୁଆଡେ ସବୁଆଡେ, ସରପଞ୍ଚଠୁ ଆରମ୍ଭ, ୱାର୍ଡ ମେମ୍ବରଠୁ ଆରମ୍ଭ କରିକି ଉପର ଲେଭେଲ ପର୍ଯ୍ୟନ୍ତ ସମସ୍ତେ।
ମାନେ ଗାଁରୁ ପିସି କାରବାର ମାନେ ଆପଣ ବି ଏକଥା ସ୍ୱୀକାର କରୁଛନ୍ତି ଯେ ପିସି ପାଇଁ ବହୁତ ଜାଗାରେ ପିସିରେ
ଏଟା ପିସି କହିହବନି, ଏଟା ହଉଛୁ କଣ କହିଲେ, ଏଟା ପକେଟ ଗେଞ୍ଜା, ହାତ ଗେଞ୍ଜା, ନଦେଲେ କାମ ହବନି।
ମାନେ ଛୋଟ ଧରଣର।
ହଁ, ବାସ୍, ସେମାନେ ବଡ ମାରୁଛନ୍ତି, ଏମାନେ ଛୋଟ ମାରୁଛନ୍ତି। ଏଟା ଆଜ୍ଞା ଆମର ପ୍ରଥମ ମୁଖ୍ୟ ସମସ୍ୟା। ସବୁ ଗାଁରେ ସମସ୍ୟା ଅଛି, ସମାଧାନ ହଉଛି, ଘର ଲୋକ ପାଉଛନ୍ତି, ପାଇବେ, ରାସ୍ତା ହଉଛି, ହବ ଧୀରେ ଧୀରେ। ଭାରତ ଏକ କଣ ପ୍ରଗତିଶୀଳ ରାଷ୍ଟ୍ର। ପ୍ରଗତି ଆମେ କହିପାରିବାନି ଯେ ଏଟା କଣ, ହଁ, it is a continuous process. କିନ୍ତୁ ମୁଖ୍ୟ ସମସ୍ୟା ଆମ ଗାଁରେ ହଉଛି ପଥର ବନ୍ଧ।
ଆପଣ ବର୍ତ୍ତମାନ କଣ କହିବେ?
ଶାସକ ଦଳ ଜଣେ ସମର୍ଥକ ସ୍ୱୀକାର କରୁଛନ୍ତି ଯେ ଆମ ଅଞ୍ଚଳର ପିସି କାରବାର ହେଉଛି। ତାହେଲେ ୟାଠୁ ବଡ଼ ଖୁସିର କଥା ନାହିଁ। ତା ମନର ପରିବର୍ତ୍ତନ ଆସିଲାଣି। ଏଇଠୁ ସୂଚନା ମିଳୁଛି ଯେ ଲୋକ ମନର ପରିବର୍ତ୍ତନ ଆସିଲାଣି। ସେ ନିଜେ ଶାସକ ଦଳରେ ବସିଛନ୍ତି, ସେ ନିଜେ ସ୍ୱୀକାର କରୁଛନ୍ତି ଆମ ବିନା ପିସିରେ କାମ ହଉନାହିଁ। ଏଇଟା ସବୁଠୁ ଖୁସିର। ନିଶ୍ଚିତ ଆଗକୁ ଏହାର ପରିବର୍ତ୍ତନ।
ସ୍ୱୀକାର ନୁହଁ, ପିସି ଯୋଉ ଜିନିଷଟା, ଏଟା ଆମେ ସମସ୍ତେ ଜାଣିଛେ, ହାତ ଗେଞ୍ଜା ସମସ୍ତେ ନଉଛନ୍ତି। ଏଟା ନେକେଡ ଟ୍ରୁଥ। ଏଟା ଆମ ପଞ୍ଚାୟତ ୱାର୍ଡ ମେମ୍ବର ବି ନଉଛି, ସରପଞ୍ଚ ବି ନଉଛି, ସମିତି ସଭ୍ୟ ବି ନଉଛି, ବ୍ଲକ ଲେବୁଲ ବି ନଉଛନ୍ତି। କିଏ ୱାର୍ଡ ମେମ୍ବର କୋଉ ଦଳର? ୱାର୍ଡ ମେମ୍ବର କୋଉ ଦଳର ନୁହେଁ, ସରପଞ୍ଚ କୋଉ ଦଳର ନୁହେଁ।
ଛୋଟ ମୋଟ ପିସି ସମସ୍ୟା ଏଗୁଡ଼ା ହଉଛି ବଡ ଗୁରୁତ୍ୱପୂର୍ଣ୍ଣ। କେହି କଣ ହୃଦୟରୁ ଚାହୁଁନାହାନ୍ତି ଯେ ଏଇ ପଥର ବନ୍ଧ ହଉ ବୋଲି?
ବିଜେଡି ବିଜେପି ଭାଇ ଭାଇ, କାହାକୁ ଇଏ ତା ମୁଣ୍ଡରେ କାଦ ନଉଛୁ, ସିଏ ତା ମୁଣ୍ଡରେ କାଦ ନଉଛୁ। ତେଣୁ ଚେଷ୍ଟା କଲେ ସମସ୍ତେ ହେବେ। ଏମଏଲଏ ଏମପି ଚାହିଁଲେ ଆରାମସେ ହବ, କାହିଁକି ହବନି? ଲୋକଙ୍କର ସମସ୍ୟା ଅଛି, କାହିଁକି?
କଣ କଲେ ହେଇପାରିବ ବୋଲି ଆପଣ?
ଦି ଜଣ ଆପସ ସମାଧାନ କରିକି କାମ କରନ୍ତି, ଲୋକଙ୍କର ବିକାଶ ହେବା ଦରକାର।
100 ଥର ଆମେ ଉଠେଇଛୁ ଆଜ୍ଞା। ହୁଏତ ଆମ ପାଖରେ ସେତିକ ବିଧାୟକର ସମର୍ଥନ ନାହିଁ। ଆମେ ଯେହେତୁ ଦଳ ବିରୋଧୀ ବିଧାୟକର, ସେଥିପାଇଁ ଆମେ ଏଇଟା କରିପାରୁନାହିଁ। 2024ରେ ନିଶ୍ଚିତ ହବ ବୋଲି ଆପଣଙ୍କୁ ଗ୍ୟାରେଣ୍ଟି ଦେଲି।
କିନ୍ତୁ ହେଇପାରେନି, କିନ୍ତୁ ଏ ସମସ୍ୟା
ହେଇପାରି ନାହିଁ ଏଇଥିପାଇଁ କି ଡବଲ ଇଞ୍ଜିନ ନାହିଁ। ସେଥିପାଇଁ କି ଜଣେ ହଉଛି ଯଦି ବିଜେଡିରେ, ଜଣେ ଅଛି ଏମପି ହଉଛି ବିଜେପିରେ, ତ ସେଥିପାଇଁ ହେଇପାରୁନି ବୋଧେ। ତାଙ୍କର କଣ ହେଇପାରେ, ଆମେ ତ ସାଧାରଣ ଗୋଟେ ଭୋଟର କ୍ୟାଡର, ତ ସେଇ ହିସାବରେ ହେଇପାରେ ନାହିଁ। ଯଦି ଆଜି ହବା ପାଇଁ ଚାହୁଁଛେ, ଆମେ ଆପଣଙ୍କୁ କଥା ଦେଲୁ, 2024ରେ ନିଶ୍ଚିତ ହଉଛି ଏଇଟା।
ଏଇ ଯୋଉ ହେଇପାରେ ନାହିଁ, ଯୋଉ ଯେତେ ବି ଆମେ ଆଲୋଚନା କଲୁଣି ଯୋଉ ସବୁ ବିଷୟବସ୍ତୁ ଉପରେ, ତ ଯେଉଁ ସବୁ କାମ ହେଇପାରି ନାହିଁ, କାହିଁକି ହେଇପାରି ନାହିଁ?
ନା, କାହିଁକି ହେଇପାରୁନି ସେଟା କହିପାରିବେନି, କାରଣ ଆମେ ଯେହେତୁ ଦୁର୍ବଳତା ନୁହେଁ, ଆମମାନେ ଏକଜୁଟ ହେଇନେ।
ପ୍ରତିବନ୍ଧକ କୋଉଠି?
ନା, ଆମେ ନା, ଲୋକମାନଙ୍କର ନୁହେଁ, ଆପଣମାନଙ୍କର ଦୁର୍ବଳତା, ଆପଣମାନଙ୍କର ଦୁର୍ବଳତା। ଏଇଥିପାଇଁ କି ଆମେ ଆମ ସହିତ ନାହାନ୍ତି ବୋଲି ଆପଣ ଆଜି ଏତେ ଜୋର କହୁଛନ୍ତି। କିନ୍ତୁ ଆମେ ଇଲେକ୍ଟ୍ରିକ ପୁରା କଲୁ ନୂଆପୁରଠୁ ଏଠୁ ଟାୱାର ଯାଇକି ନଦୀରେ ବନ୍ୟା ଆସିଲେ ଇଲେକ୍ଟ୍ରିକ୍ ଛୁଇଁ ଯାଉଥିଲା, 8 ଦିନ ଲାଇନ୍ ନଥିଲା। ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ପାଣି ବନ୍ୟା ଆସିଲେ ଆଜି ଇଲେକ୍ଟ୍ରିକ୍ ପୁରା ରହୁଛି ଗାଁରେ। କାହିଁକି ରହୁଛି ଆପଣ ପଚାରନ୍ତୁ ନା, ପଚାରନ୍ତୁ, ପଚାରନ୍ତୁ, କାହିଁକି ରହୁଛୁ, କାହିଁକି ରହୁଛି ଇଲେକ୍ଟ୍ରିକ୍?
ତ ନିହାତି କିଛି ନା କିଛି କାମ କିଛି ହେଇଛି, ଆହୁରି ହବାର ଆବଶ୍ୟକତା।
ଟାୱାର ନିଶ୍ଚିତ, ନିଶ୍ଚିତ ଆଜ୍ଞା।